ପିଲାମାନେ, ଚତୁର୍ଥ ଶ୍ରେଣୀ ଗଣିତ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତର ବିନକୁଲମ ବିଷୟରେ କିଛି ପଢ଼ିବା। ଆମର ଦେଖ, ବିନକୁଲମ ବୈଦିକ ଗଣିତରେ ବ୍ୟବହୃତ ଅଙ୍କ ଗୁଡ଼ିକ ହେଲେ 0, 1, 2, 3, 4, 5, 6, 7, 8, 9। 0, 1, 2, 3, 4, 5 ସଂଖ୍ୟାକୁ ଆମେ ବିନକୁଲ ସଂଖ୍ୟା ବୋଲି କହିଥାଉ। 0ରୁ 5 ଭିତରେ ସଂଖ୍ୟାକୁ। 5 ଠାରୁ ବୃହତ୍ତର ସଂଖ୍ୟାକୁ ଆମେ ନକୁଳ ସଂଖ୍ୟା ବୋଲି କହିଥାଉ, ଅର୍ଥାତ୍ 6, 7, 8, 9କୁ ନକୁଳ ସଂଖ୍ୟା କହିଥାଉ। ଦୁଇଟି ସଂଖ୍ୟାର ସମଷ୍ଟି ଯଦି 10 ହେବ, ଗୋଟିକୁ ଅନ୍ୟଟିର ପରମ ମିତ୍ର କୁହନ୍ତି। 6ର ପରମ ମିତ୍ର କିଏ? 6ର ପରମ ମିତ୍ର ହେଲା 4, 7ର 3। ଠିକ୍ ସେମିତି କୌଣସି ସଂଖ୍ୟାର ବିନକୁଲ ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ସଂଖ୍ୟାର ପରମ ମିତ୍ର ଲେଖି ତା ଉପରେ ରେଖା ଚିହ୍ନ ଦିଆଯିବ। ଦେଖିବା, ମୁଁ ଦୁଇଟା କରୁଛି, ଦେଖ। 19ର ବିନକୁଲମ ବାହାର କରିବା। ଦେଖ, 19ର ବିନକୁଲମ କେତେ? 9ର ପରମିତ୍ର 1, 1 ମାନେ ରେଖାଙ୍କ 1। ଏଇଠି ଯୋଉ 1 ଅଛି, 1ରେ 1 କଣ କରିଦେବା? ଯୋଗ କରିଦେବା। ତାହେଲେ 1 ମିଶାଣ 1 ସମାନ 2। ଅର୍ଥାତ୍ 19ର ବିନକୁଲମ ହେଉଛି 2। କେମିତି 19 ପାଇବା? ଏଇଟା 20, ଏଇଟା 2, 1 ରେଖାଙ୍କ ମାନେ 20 ଫେଡ଼ଣ 1 ସମାନ 19। ଏମିତି ଲେଖିଲେ ମଧ୍ୟ ଚଳିବ। ବିନକୁଲମରୁ ସଂଖ୍ୟା, ସଂଖ୍ୟାରୁ ବିନକୁଲମ। ଠିକ ସେମିତି 18ର ବିନକୁଲମ। 18ର କେତେ? 8ର ପରମିତ୍ର ରେଖାଙ୍କ 2, 1ରେ 1 ମିଶିଲେ 2, 2 ରେଖାଙ୍କ 2। ଅର୍ଥାତ୍ ଯଦି ଆମେ 20ରୁ 2 ଫେଡ଼ିଦେବା, ତାହେଲେ ନିଶ୍ଚିତ ଭାବରେ ଆମେ 18 ପାଇବା। ଏଇଟା ସଂଖ୍ୟାରୁ ବିନକୁଲମ, ବିନକୁଲମରୁ ସଂଖ୍ୟା। ଠିକ ସେମିତିକା ଆମେ 76 ବାହାର କରିବା। ଦେଖ ଟିକେ, 76ର 6ର ପରମିତ୍ର 4, ରେଖାଙ୍କ 4। ଏଇଠି ଆମେ 1 ମିଶେଇବା, 7ରେ 1 ମିଶିଲେ 8, 8ର ପରମିତ୍ର ରେଖାଙ୍କ 2, ଏଠି 0 ଅଛି, 0ରେ 1 ମିଶିଲେ 1। ତେବେ 76ର ପରମ ବିନକୁଲମ ହେଉଛି 1 ରେଖାଙ୍କ 2 ରେଖାଙ୍କ 4, ଏମିତି କଲେ ହବ। ଆଉ 1 2 4 ହେଉଛି 100 ଫେଡ଼ଣ 24, ସିଏ ମଧ୍ୟ 76। ସଂଖ୍ୟାରୁ ବିନକୁଲମ, ବିନକୁଲମରୁ ସଂଖ୍ୟା। ସେମିତି 27ର ଦେଖ, 7ର ପରମିତ୍ର ରେଖାଙ୍କ 3, 2ରେ 1 ମିଶିଲେ 3, ତାମାନେ 3 ରେଖାଙ୍କ 3 ସମାନ 30 ଫେଡ଼ଣ 3 ସମାନ କେତେ? 27। ବର୍ତ୍ତମାନ ଦେଖିବା, ସଂଖ୍ୟାରୁ ଆମେ ବିନକୁଲମ ବାହାର କରିବା। ଦେଖ, ଏଠି 7 ଅଛି, 7ର ପରମିତ୍ର କେତେ? ରେଖାଙ୍କ 3। ଏଠି 6ରେ 1 ମିଶେଇବା, 6ରେ 1 ମିଶିଲେ କେତେ? 7। 7ର ପରମିତ୍ର ରେଖାଙ୍କ 3, ଏଠି 0 ଅଛି, 0ରେ 1 ମିଶିଲେ 1, ତାମାନେ 133। ଅର୍ଥାତ୍ 100 ଫେଡ଼ଣ 33 ସମାନ 67। 89। 9ର ପରମିତ୍ର ରେଖାଙ୍କ 1, 8ରେ 1 ମିଶିଲେ 9, 9ର ପରମିତ୍ର ସେଇ ରେଖାଙ୍କ 1, ଏଠି 0 ଅଛି, 0 1 ମିଶିଲେ 1, ଅର୍ଥାତ୍ 100 ଫେଡ଼ଣ 11 ମାନେ 89। ଏଠି 96, 86 ଅଛି। 6ର ପରମିତ୍ର ରେଖାଙ୍କ 4, ଏଠି 8ରେ 1 ମିଶିଲେ 9, 9ର ପରମିତ୍ର ରେଖାଙ୍କ 1, ଏଠି 0 ଅଛି, 0ରେ 1 ମିଶିଲେ 1, ତାହେଲେ 100 ଫେଡ଼ଣ 14 ସମାନ 86। ଏଠି ଅଛି 98। 8ର ପରମିତ୍ର କେତେ? ରେଖାଙ୍କ 2, 9ରେ 1 ମିଶେଇଦେବା, 9ରେ 1 ମିଶିଲେ କେତେ? 10। ୟାର ଆଉ ବାହାରିବନି, କାରଣ ଏଗୁଡ଼ା କହୁଛନ୍ତି ବିନକୁଲମ। 1 0 2, ଅର୍ଥାତ୍ 100 ଫେଡ଼ଣ 2 ସମାନ 98। ଏଟା 55। 5ର ପରମିତ୍ର ରେଖାଙ୍କ 5, ଏଇଟା 5 1 ମିଶିଲେ 6, 6ର ପରମିତ୍ର 4, ଏଠି ଶୂନ ଅଛି, ଏକ, ଅର୍ଥାତ 100 ଫେଡ଼ାଣ 45 ସମାନ 55। ଏଇଟା 8 9 7 6। ଏଇଟା ଟିକେ ଦେଖିବା, ଚାରିଟିକିଆ ସଂଖ୍ୟା ଅଛି। ଛଅର ପରମ ମିତ୍ର ରେଖାଙ୍କ 4, ଏଇଟା 7 1 8, ଆଠର ପରମ ମିତ୍ର ରେଖାଙ୍କ 2, ଏଇଟା 9 1 10, ଶୂନ ରଖିନେଲା 1, 8 1 9, ନଅର ପରମ ମିତ୍ର ରେଖାଙ୍କ 1, ଏଇଟା 1। ସେମିତି 6 2 8, ଆଠର ପରମ ମିତ୍ର 2, ରେଖାଙ୍କ 2, ଏଇଟା 2 1 3, ଛଅର ପରମ ମିତ୍ର ରେଖାଙ୍କ 4, ତାପରେ ଏଠି ଶୂନ ଅଛି, ଶୂନ ରେଖ ମିଶିଲେ କେତେ? ଅର୍ଥାତ୍ ଆମେ ଯଦି ଏଟାକୁ ସଂଖ୍ୟା ବାହାର କରିବା, 1030 ଫେଡ଼ାଣ 400 402। 10ରୁ 2 ଗଲେ 8, ଏଇଟା 2, ଏଇଟା 10ରୁ 4 ଗଲେ 6, 600। ବିନକୁଲମର ସଂଖ୍ୟା, ସଂଖ୍ୟାରୁ ବିନକୁଲମ। ବର୍ତ୍ତମାନ ଆମେ ଘରେ ଏଇ ପାଞ୍ଚଟି ସଂଖ୍ୟାକୁ ପ୍ରାକ୍ଟିସ୍ କରିବା। 9876, 532, 4832, 9461, 5005 ଇତ୍ୟାଦି ସଂଖ୍ୟାକୁ ଆମେ ଏହାର କ'ଣ କରିବା? ବିନକୁଲମ ବାହାର।